ବିଶ୍ୱକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଟେନସନ୍। ବିଶ୍ୱ ଅର୍ଥନୀତିକୁ ମାଡ଼ି ଆସୁଛି ମାନ୍ଦା ଅବସ୍ଥା। ଟ୍ରମ୍ପଙ୍କ ଟାରିଫ ଝଡ଼ରେ ସେୟାର ମାର୍କେଟରେ ଭୂକମ୍ପ ସୃଷ୍ଟି ହୋଇଛି। ଏହି ବାଣିଜ୍ୟ ଯୁଦ୍ଧ ମଧ୍ୟରେ ନିକଟ ଭବିଷ୍ୟତରେ ବିଶ୍ୱକୁ ଏକ ବଡ଼ ଧରଣର ମାନ୍ଦାବସ୍ଥା ମାଡ଼ି ଆସୁଥିବା ଆକଳନ କରିଛନ୍ତି ଆମେରିକାର ପ୍ରମୁଖ ବ୍ୟାଙ୍କ ଜେପି ମୋର୍ଗାନର ମୁଖ୍ୟ ଅର୍ଥନୀତିଜ୍ଞ ବ୍ରୁସ୍ କାସମ୍ୟାନ୍ କହିଛନ୍ତି, ଶୁଳ୍କ ବୃଦ୍ଧିର ପ୍ରଭାବ ଆହୁରି ବଢ଼ିପାରେ। 2025ରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର 60% ସମ୍ଭାବନା ରହିଛି। ଟ୍ରମ୍ପଙ୍କ ଯେସାକୁ ତେସା ନୀତିରେ ଆମେରିକାକୁ ଜବାବ ଦେଇଛନ୍ତି କାନାଡା ଓ ଚୀନ। ଆମେରିକା ଉପରେ ଚୀନ ଅତିରିକ୍ତ 34% ଟିକସ ଲଗାଇଛି। ଏପ୍ରିଲ 10 ତାରିଖରୁ ଚୀନ ଏ ଅତିରିକ୍ତ ଟିକସ ଲଗାଇବ। ଏହା ସହିତ ବିରଳ ମୃତ୍ତିକା ରପ୍ତାନୀକୁ ନିୟନ୍ତ୍ରଣ କରିବ। କମ୍ପ୍ୟୁଟର ଚିପ୍ସ ଏବଂ ଇଭି ବ୍ୟାଟେରୀ ପ୍ରସ୍ତୁତ ପାଇଁ ବ୍ୟବହୃତ ବିରଳ ଖଣିଜର ରପ୍ତାନୀ ଉପରେ ମଧ୍ୟ କଟକଣା ଲଗାଇଛି ବେଜିଂ। ଏହା ସହିତ ଆମେରିକାର 27ଟି କମ୍ପାନୀ ଉପରେ ବାଣିଜ୍ୟ କଟକଣା ଲଗାଯିବ। ସେହିପରି କାନାଡା ମଧ୍ୟ ଆମେରିକାର ଅଟୋ ଆମଦାନୀ ଉପରେ 25% ଟାରିଫ ଲଗାଇଛି। ଗତକାଲି ୱାଲ୍ ଷ୍ଟ୍ରିଟ୍ରୁ 3 ଟ୍ରିଲିୟନ ଡଲାର ଉଭେଇ ଯାଇଥିବା ବେଳେ ସମସ୍ତ ଷ୍ଟକ୍ ଉପରେ ଲାଲ ରଙ୍ଗ ଦେଖିବାକୁ ମିଳିଛି। ଭାରତ ବଜାରରେ ବି ନିବେଶକଙ୍କ 9.5 ଲକ୍ଷ କୋଟି ଟଙ୍କା ଧୋଇଯାଇଛି। କୋଭିଡ ପରଠାରୁ ସେୟାର ମାର୍କେଟରେ ଏହା ସବୁଠାରୁ ବଡ଼ ହ୍ରାସ ଘଟିଛି। ମେଟାଲ, ଫାର୍ମା ଏବଂ IT ପରି ହେଭିୱେଟ୍ ଷ୍ଟକ୍ଗୁଡ଼ିକରେ ଭୟଙ୍କର ହ୍ରାସ ହୋଇଛି। ଟ୍ରମ୍ପଙ୍କ ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ବିପତ୍ତିକୁ ଡାକି ଆଣିବ ବୋଲି ସତର୍କବାଣୀ ଦେଇଛନ୍ତି ବିଶ୍ୱ ଅର୍ଥନୀତିଜ୍ଞ। ବାଣିଜ୍ୟ ଯୁଦ୍ଧ ଆଶଙ୍କା ବଢ଼ିବା ସହିତ ବଜାରରେ ଅସ୍ଥିରତା ବଢ଼ିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଯେଉଁ ଟ୍ରେଡ୍ ୱାର୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଟ୍ରମ୍ପଙ୍କର ଯେଉଁ ନୀତି, ତା ପାଇଁ ଗୋଟେ ପ୍ରକାର ମାନ୍ଦା ଅବସ୍ଥା ମାଡ଼ି ଆସୁଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା, ଇଏ ଟ୍ରମ୍ପଙ୍କର ନୀତି, ଆପଣଙ୍କର ଯାହା ବି ବର୍ତ୍ତମାନ ସିଚୁଏସନ ଯାହା ଦେଖାଯାଉଛି ବିଶ୍ୱ ବଜାରରେ, ବିଶ୍ୱ ଅର୍ଥନୀତିରେ, ଯେ ଗୋଟେ ଆପଣଙ୍କର ନାସଡାକ ବର୍ତ୍ତମାନ ବିୟର ଫେଜ କୁ ଯାଇଛି, ଯୋଉଟା କି ଆପଣଙ୍କର ନାସଡାକ ଆଉ ଡାଉଜନ୍ସ ଯଦି ଦେଖିବା, ଡ୍ରାଷ୍ଟିକାଲି ହ୍ରାସ ଘଟିଛି, ପାଖାପାଖି 21% ହ୍ରାସ ଘଟିଲାଣି ନାସଡାକ, ଯୋଉଟା କି ଟେକ୍ନୋଲୋଜି ସେକ୍ଟର। ଆଉ ଯେହେତୁ ତାରିଫ ଲଗେଇଲା ପରେ ବାଣିଜ୍ୟ କରିବାରେ, ଯେହେତୁ ଆମର ବିଶ୍ୱରେ ଯେତେବେଳେ ବାଣିଜ୍ୟ କରିବା ପାଇଁ ସମସ୍ତଙ୍କ ସହିତ କୋଅର୍ଡିନେସନ, କୋଅପରେସନ ରହିବା ଦରକାର, ସେଇଟା ବର୍ତ୍ତମାନ ଗୋଟେ ସ୍କାରସିଟି ରହିଛି, ଯୋଉଟା କି because ଆପଣଙ୍କର ଟ୍ରମ୍ପ ଯୋଉ ନୀତି ଆପଣାଉଛନ୍ତି, ସେଥିରେ ଏକଚାଟିଆ ଭାବରେ ରହୁଛି। ସେଥିପାଇଁ ବର୍ତ୍ତମାନ ବିଶ୍ୱ ବଜାରରେ ଅସ୍ଥିରତା ଦେଖାଦେଇଛି। ଯୋଉଟା ବି ଯେତିକି ଥିଲା ଗତକାଲି ଆପଣଙ୍କ ଯଦି ଆରାଉଣ୍ଡ 50% ସେମାନେ ଯୋଉଟା ଲଗେଇଥିଲେ, ପୁଣି ଆହୁରି ଫାର୍ମା ସେକ୍ଟର, ଅଦର ସେକ୍ଟର ଉପରେ ବି ସେମାନେ ବି ତା ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ସେଟା ବି ଆହୁରି ଉସ୍କେଇ ଦେଲା। ତା ସହିତ ଚାଇନା 34% ପୁଣି ତାରିଫ ଲଗେଇବା ପାଇଁ ସେ ବି ଡିସାଇଡ କଲା। ତେଣୁ ଏସବୁ ଯୋଉ ଅସ୍ଥିରତା ଭିତରେ ଚାଲିଛି, ତେଣୁ ମାନେ ଆମେରିକାର ଅର୍ଥନୀତି ରିସେସନ ଆଡକୁ ମୁହାଁଉଛି ବୋଲି ମର୍ଗାନ ଷ୍ଟାନଲି ତାଙ୍କ ରିପୋର୍ଟରେ କହିଛି। ପାଖାପାଖି 60%, ମାନେ ଆଗରୁ ଯାହା 40% ଚାନ୍ସ ଥିଲା ଯେ ଯିବା ପାଇଁ ଆମେରିକା, ବର୍ତ୍ତମାନ 60% ଚାନ୍ସ ଅଛି ଯେ ଆପଣଙ୍କର ଯିବା ପାଇଁ ରିସେସନ ଆଡକୁ। ତେଣୁ ଏଇ ସ୍ଥିତିରେ ଆପଣଙ୍କର ଯଦି ଦେଖିବେ, ଗତକାଲି ଆପଣଙ୍କର ଡାଉଜନ୍ସ, ନାସଡାକ, entire Europe market, Asian market somehow ଟିକେ କମ, କିନ୍ତୁ ୟୁରୋପ ଆଉ ଆମେରିକା ମାର୍କେଟ ଡ୍ରାଷ୍ଟିକାଲି ରିଡ୍ୟୁସ ହେଇଛି, ଯୋଉଟା କି 6%, 7% ପର୍ଯ୍ୟନ୍ତ, 5% ପର୍ଯ୍ୟନ୍ତ ଡିଫରେଣ୍ଟ ମାର୍କେଟ। ତା ସହିତ ଆପଣଙ୍କର ମେଟାଲ ଯଦି ଆପଣ ଦେଖିବେ, ମେଟାଲ ସେକ୍ଟରରେ ବହୁ ମାନେ ଆପଣଙ୍କର ହ୍ରାସ ଘଟିଛି। ଯେହେତୁ ରିସେସନର ଗୋଟେ ଫିୟର ଆସିଛି, ସେଥିପାଇଁ କ୍ରୁଡ ଅଏଲ ବି ପାଖାପାଖି ଆପଣ 7% ହ୍ରାସ ଘଟିଛି। ଆଉ ଗୋଲ୍ଡ ଯୋଉଟା କି ଆପଣଙ୍କର ରେଗୁଲାର ବେସିସରେ ବଢି ବଢି ଚାଲିଥିଲା, 93,000 ପର୍ଯ୍ୟନ୍ତ ଯାଇଥିଲା, ସେ ବି ବର୍ତ୍ତମାନ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ପାଖାପାଖି 3% ହ୍ରାସ ଘଟିଛି। ସିଲଭର ବି 7.7% ହ୍ରାସ ଘଟିଛି। ତେଣୁ ଇଏ ଗୋଟେ ଫିୟର ଆସିଛି, ଗୋଟେ ପ୍ୟାନିକ ସିଚୁଏସନ ଆସିଛି। ଆମେ ଇଣ୍ଡିଆନ ମାର୍କେଟରେ ଯୋଉଟା କି ଆପଣଙ୍କର ଭୋଲାଟିଲିଟି ଇଣ୍ଡେକ୍ସ କମ ରହିଛି, କିନ୍ତୁ ଆମେରିକା ମାର୍କେଟରେ ଭୋଲାଟିଲିଟି ବଢି ଯାଇଛି। ତେଣୁ ସେଇଟାକୁ ଆମେ ଯଦି ଦେଖିବା ଯେ ବିଶ୍ୱ ବଜାରରେ ବର୍ତ୍ତମାନ ଏ ସ୍ଥିତି କିଛି ଦିନ ପାଇଁ ରହିବ, କାରଣ ଇଏ ସ୍ଥିତି ଯାହା ଦେଖାଯାଉଛି ଯେ ଟ୍ରମ୍ପଙ୍କର ଏ ନୀତି ଇକୋନୋମିକୁ ଗୋଟେ ଖରାପ, ତାଙ୍କର ନିଜର ଇକୋନୋମିକୁ ବି ଖରାପ ସ୍ଥିତିକୁ ନଉଛି। ତେଣୁ ସେଥିପାଇଁ ମାର୍କେଟ ବର୍ତ୍ତମାନ ଆପଣଙ୍କର ଲୋୟର ଲେଭେଲରେ ଚାଲିଛି ବର୍ତ୍ତମାନ। କିନ୍ତୁ ଆମ ଭାରତୀୟ ବଜାର ଯେହେତୁ ଆପଣ ଦେଖିବେ, ରିସେସନ ଟାଇମରେ ବି ଯେତେବେଳେ 2008ରେ ଆମେରିକାରେ ଯେତେବେଳେ ରିସେସନ ଆସିଥିଲା, ସେତେବେଳେ ବି ଆପଣଙ୍କର ଭାରତ ସେଥିରୁ ଅଳ୍ପ ମାତ୍ରାରେ କିଛି ବଞ୍ଚି ଯାଇଥିଲା, because ଆମର ହଉଛି କନଜମ୍ପସନ ଡ୍ରିଭେନ୍ ଇକୋନୋମି ଥିଲା। ତେଣୁ ବର୍ତ୍ତମାନ ଟାଇମରେ ବି ଦେଖାଯାଉଛି ଯେ କିଛି ଦିନ ପର୍ଯ୍ୟନ୍ତ ତା ଉପରେ ଆଫେକ୍ଟ ତ ରହିବ, କିନ୍ତୁ ତାପରେ ଏ ମ୍ୟାଟର ବି ସେଟଲ ହବ ବୋଲି ଆମେ ଆଶା କରିପାରିବା।
ଓକେ, ନିହାତି ଭାବରେ ଆମେ କହିପାରିବା ଟ୍ରମ୍ପଙ୍କର ଏଇ ନୀତି ଗୋଟେ ପ୍ରକାର ବିଶ୍ୱ ଅର୍ଥନୀତିକୁ ଏକ ପ୍ରକାର ଶକ୍ତ ଝଟକା ଦେଇଥିବା ବେଳେ ବର୍ତ୍ତମାନ ମାନ୍ଦା ଅବସ୍ଥାକୁ ନେଇ ସମସ୍ତ ବିଶ୍ୱବାସୀ ଚିନ୍ତାରେ ପଡ଼ିଛନ୍ତି ଏବଂ ବିଶ୍ୱ ଅର୍ଥନୀତିକୁ ମାନ୍ଦା ଅବସ୍ଥା ମାଡ଼ି ଆସୁଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଯିଏକି ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।